ସେପରି ଏକ କାଳ୍ପନିକ କଥା ଯେଉଁମାନେ ବିଜେପି ବାଲା କହୁଛନ୍ତି, କଂଗ୍ରେସ ସହିତ ବିଜେଡ଼ିର ମିଶ୍ରଣ ହେଇକି ଗୋଟେ ପ୍ରକାର ଆପ୍ରୋଚ୍ ନେବେ, ଏଇଟା କେବେ ହେଇନଥିଲା, ହେଉନି ବା ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଇଏ ଯିଏ ଯାହା ଦଳର ସ୍ୱାର୍ଥ ପାଇଁ କରୁଛନ୍ତି, ସେଥିରେ ଆମର କିଛି କାହାକୁ କାହାର ଛନ୍ଦିବାର ନାହିଁ। ବିଜେଡ଼ି ତାର ନିଜ ନୀତି ଉପରେ ଚାଲିଛି, ସେ ସେଥିରେ କାହାର ସହିତ ବର କରୁନି, କାହା ସହିତ ଧାର ସୂତ୍ର ଆଣୁନି ବା କାହା ସହିତ ମାଗି ଆଣୁନି। ଜଣେ ଦୀର୍ଘ ଦିନ ଅଛି, ଆଜି କ'ଣ ଆଜି ଗୋଟେ ଦିନ ଆଜି ଚାଲିଯାଉଛି କି? ଆମ ଆସେମ୍ବଲି ସେକେଣ୍ଡ ପାର୍ଟଟା ପରା ଆଜିଠୁ ଆରମ୍ଭ, ତେଣୁ ଦୀର୍ଘ ଦିନ ଅଛି, ସମୟ କ'ଣ ଚାଲିଯାଇଛି? ସମୟଟା ତ ଚାଲିଯାଇନି ନା ସେ ସମୟରେ। ତାପରେ ମୁଁ ଥିଲି ନବକଳର ଏଡ଼ିଏମ୍, ନବକଳର ଏଡ଼ିଏମ୍ ସୁରେଶ ମହାପାତ୍ର କଲେକ୍ଟର, ଯିଏକି ବର୍ତ୍ତମାନ DC ଅଛନ୍ତି। ଆଉ ସେତେବେଳେ ଯେ ଏଇ ଘୋଟାଲା କଥା, ସେ ପଇସା ସହିତ ଆମର କିଛି ସମ୍ପର୍କ ନଥିଲା। ଆମର ଆଡ଼ମିନିଷ୍ଟ୍ରେସନ୍ ଏବଂ ପରିଚାଳନା କଥା, ପଇସା ସହିତ ଅରିଜିନାଲ୍ ଯେଉଁମାନେ ସବୁ ଆଡ଼ମିନିଷ୍ଟ୍ରେଟର ଥାଆନ୍ତି, ସେମାନେ ସେ କଥା ବୁଝନ୍ତି। ଆମେ ଯାଇଥିଲୁ ନବକଳ ମ୍ୟାନେଜ୍ କରିବା ପାଇଁ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲ ଭାବରେ ହେଇଗଲା, କୌଣସି ଇନସିଡେଣ୍ଟ ନ ହେଇ ହେଇଗଲା। ସେଥିପାଇଁ ଆମେ ଜଗନ୍ନାଥଙ୍କ କୃପାରେ ଆମେ ଭଲରେ କରି ଆସିଛୁ। ଭଲରେ ଆମେ କରିନୁ, ଜଗନ୍ନାଥ ତାଙ୍କର ଯାତ୍ରା ସେ ନିଜେ କରିଛନ୍ତି, ଆମେ ସେଥିରେ କହିବାର ନାହିଁ। ଆମର ସେଥିରେ କ୍ରେଡ଼ିଟ୍ ନାହିଁ କି ଡିସକ୍ରେଡ଼ିଟ୍ ନାହିଁ।